ଭୁବନେଶ୍ୱର ସି.ଭି.ରମଣ ଇଞ୍ଜିନିୟରିଂ କଲେଜରେ ଆନୁଆଲ ଟେକ୍ନୋ ଫେଷ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାତଟି ରାଜ୍ୟର 1200 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ନିଜର ଦକ୍ଷତା ଉପସ୍ଥାପନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ମୋହନ ଦାସ ପାଇ ଯୋଗ ଦେଇଥିଲେ। ଏହି ଅବସରରେ ସି.ଭି.ରମଣ କଲେଜର ବିଭିନ୍ନ ବିଭାଗରେ ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ସି.ଭି.ରମଣ ପକ୍ଷରୁ ବିଭିନ୍ନ ସଫଳତାକୁ ନେଇ ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି।
मैं समझता हूँ कि इस रीजन में उड़ीसा ही आगे आकर इस रीजन को ऊपर ले सकता है। इधर अगर डिजिटल काम करे तो सारे के सारा ये ईस्टर्न रीजन, भारत के ईस्टर्न रीजन में ओडिशा एक स्टार हो सकता है।
ବର୍ତ୍ତମାନ ଏଠାରେ ଆମେ ହାକାଥନ୍ ଆମର କରୁଛୁ। ପିଲାମାନେ ସବୁ ଡିଫରେଣ୍ଟ ଆଇଡ଼ିଆ ସେମାନଙ୍କର ଆଣିକି ସେମାନେ କମ୍ପିଟିସନରେ ଭାଗ ନେଉଛନ୍ତି। ପ୍ଲସ୍ ସେମାନଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ରୋବୋଟିକ୍ସ ଆଉ ଅନ୍ୟାନ୍ୟ କମ୍ପିଟିସନ୍ ଗୁଡ଼ାକ ସାରା ଓଡ଼ିଶାରୁ ପିଲାମାନେ ଆସିକି ଏଠି ବର୍ତ୍ତମାନ ଭାଗ ନେଉଛନ୍ତି।